କେମିତି ତୁଟିବ ଓଲିଉଡ କଳି? ବଡ଼ ପ୍ରଶ୍ନ ହେଉଛି କେବେ ତୁଟିବ ଏ ଯେଉଁ ଓଲିଉଡ କଳି ସୃଷ୍ଟି ହୋଇଛି, କେବେ ତୁଟିବ? ତାରି ଭିତରେ ସବୁଠୁ ମୂଳ ପ୍ରଶ୍ନ ଆସୁଛି କେମିତି ତୁଟିବ? କାରଣ ସମସ୍ତେ ମତ ମନ୍ତବ୍ୟ ଦେଉଛନ୍ତି, କିଏ ଗୀତ ଗାଇଲେଣି, ତାର ପ୍ରଭାବ କିଭଳି ଭାବରେ ଏଇ କଳି ଉପରେ ପଡ଼ୁଛି, ସମାଧାନର ବାଟ ବାହାରି ପାରିବ ନା ଯେମିତି ଆମେ ଦେଖୁଛେ ମତ ମନ୍ତବ୍ୟ ପରେ ଫାଟ ବି ବଢ଼ି ବଢ଼ି ଚାଲିଛି, ସେଭଳି ଫାଟ ବଢ଼ି ଚାଲିବ। ବିବାଦ ତୁଟେଇବାକୁ ୟାରି ଭିତରେ ନିଶ୍ଚୟ କୁହାଯାଇପାରିବ ଉଦ୍ୟମ ଜାରି ରହିଛି। ଗୀତ ମାଧ୍ୟମରେ ବିବାଦର ସମାଧାନ ପାଇଁ ଅନୁରୋଧ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ସବୁ କଳାକାର ଗୋଟିଏ ମାର ସନ୍ତାନ, ମିଳିମିଶି ରହିବା ଦରକାର ବୋଲି ସେ ଗୀତରେ ଦର୍ଶାଇବାକୁ ଚାହିଁଛନ୍ତି। ଅଭିନେତା ମନୋଜ ମିଶ୍ରଙ୍କୁ ଫିଲ୍ମ ପ୍ରଯୋଜକ ସଂଘ 2 ବର୍ଷ ପାଇଁ ବ୍ୟାନ୍ ନିଷ୍ପତ୍ତି ନେବା ପରେ ଏହି ଓଲିଉଡ କଳି ତେଜିଛି, ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପର ଯୁଦ୍ଧ। ବିବାଦ ବଢ଼ୁଥିବା ବେଳେ ଗତକାଲି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଓଏଫ୍ଡିସି ଅଫିସରେ ଓଲିଉଡ ବିବାଦର ସମାଧାନ ନେଇ ବୈଠକ ଡାକିଥିଲେ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ। କିନ୍ତୁ ବୈଠକକୁ ମନୋଜ ମିଶ୍ର ଆସିନଥିଲେ। ତେଣୁ ଏବେ ସମସ୍ତଙ୍କର ଅପେକ୍ଷା ବିବାଦ କେବେ ତୁଟିବ ଆଉ କେମିତି ତୁଟିବ। ଏ ଯେଉଁ କେମିତି ପ୍ରଶ୍ନଟି ଆସୁଛି, ତାରି ଭିତରେ ଯେମିତି ଆପଣ ଶୁଣିପାରୁଛନ୍ତି ଗୀତ ମାଧ୍ୟମରେ ଅଭିଜିତ ମଜୁମଦାର କହିବାକୁ ଚାହିଁଛନ୍ତି ଆମେ ସମସ୍ତେ ଗୋଟିଏ ମାର ସନ୍ତାନ ଏବଂ ମିଳିମିଶି ସମସ୍ତେ କାମ କରିବା ଦରକାର। ଏଠି ବୋଧହୁଏ ବିବାଦର କୌଣସି ସ୍ଥାନ ହିଁ ନାହିଁ, ଏ କଥାଟି ସେ ଦର୍ଶାଇବାକୁ ଚାହିଁଛନ୍ତି।
ମିଳିମିଶି ରହିଥିବା ଆମେ ସବୁ କଳାକାର ମିଳିମିଶି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସିନେ ପ୍ରଯୋଜକ ଟିକି ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଅଭିନେତା ହର ରଥ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମାନେ ଯେମିତି ଆମେ ଶୁଣୁଥିଲେ ଦେଖୁଥିଲେ ଅଭିଜିତ ମଜୁମଦାର ଗୀତ ମାଧ୍ୟମରେ ମିଳାମିଶା କରିବା ପାଇଁ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଗୀତ ସିନା କି ଗୀତ ଗାଉଛି, ସେପଟେ ମନୋଜ ମିଶ୍ର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, କିନ୍ତୁ ପ୍ରକୃତରେ କେମିତି ସମାଧାନର ବାଟ ବାହାରି ପାରିବ ଯେଉଁ ଓଲିଉଡ କଳି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି?
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
ଅଭିଜିତ ଦାଦାଙ୍କର ଚେଷ୍ଟାଟି ଗୋଟେ ଭଲ ଷ୍ଟେପ ସେ ନେଇଛନ୍ତି, ଗୋଟେ ଚେଷ୍ଟା କରିଛନ୍ତି ବ୍ୟକ୍ତିଗତ ସ୍ତରରେ। ଆଉ ଏଇ ସମସ୍ୟାଟି ଆଜ୍ଞା କିଛି ନଥିଲା ଷ୍ଟାର୍ଟିଂରେ, ଏଇ ସମସ୍ୟା ବିଲକୁଲ ନଥିଲା। ଯଦି ଆରମ୍ଭରୁ ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ଚେଷ୍ଟା କରିଥାନ୍ତେ, ତାହେଲେ ସମସ୍ୟାଟି ଆଜି ଏଇ ମାନେ ବିସ୍ଫୋଟକ ରୂପ ଗ୍ରହଣ କରିନଥାନ୍ତା। ଓଡ଼ିଶା ଦୁଇ ଭାଗ ହବ ଏଇ କଥା ଆଜି ଉଠନ୍ତାନି। ତ ମୁଁ କହିବାର ସାର୍, ଏ ଯେ ସିନେ ପ୍ରଯୋଜକ ହିସାବରେ, ଜଣେ ଓଡ଼ିଆ ଚଳଚ୍ଚିତ୍ରର ପ୍ରଶଂସକ ହିସାବରେ, ଏଇଟା ଆଜ୍ଞା ଯୋଉମାନଙ୍କ ଭିତରେ ଏ ସମସ୍ୟାଟି ମେନଲି ଷ୍ଟାର୍ଟିଂ ହେଇଛି, ସେମାନେ ଯଦି ବ୍ୟକ୍ତିଗତ ସ୍ତରରେ ଚାହିଁବେ, ଏ ସମସ୍ୟା ଗୋଟେ ଘଣ୍ଟାଟି ଭିତରେ ତୁଟିଯିବ।
ମାନେ ଗୀତ ବୋଲିଲେ ଟିକେ ସମର୍ଥନ ମିଳିପାରେ, କିନ୍ତୁ ଯାହା ଆମେ ପ୍ରକାଶ କରୁଛେ, ଯାହା କହୁଛେ, ଏକାଠି ବସୁଛେ, ଆଲୋଚନା କରୁଛେ, ସେଇଠି ହିଁ ସମାଧାନ ବାଟ ରହିଛି।
ଏକ୍ଜାକ୍ଟଲି ଆଜ୍ଞା, ଫେସ୍ ଟୁ ଫେସ୍ ଏଇ ପାର୍ଟିକୁଲାରି 4-5 ଜଣ ବ୍ୟକ୍ତି ବିଶେଷ ଯଦି ବସିବେ ଏବଂ ସେ ବସିବାର ଉଦ୍ଦେଶ୍ୟ ସେମାନଙ୍କର ରହିବ ଯେ ଆମେ ସମସ୍ୟାର ସମାଧାନ କରିବା।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ଜଣା ପଡୁନାହିଁ।
ଆଜ୍ଞା,
ସେଭଳି ବସିବା ପାଇଁ ଉଦ୍ଦେଶ୍ୟ ଥିଲା ଭଳି ଜଣା ପଡୁନାହିଁ କି?
କାହିଁ ସାର୍, ମାନେ ଦେଖନ୍ତୁ, ଏବେ ମନୋଜ ବାବୁ ସାର୍ ମୋର ଜଣେ ଭଲ ବ୍ୟକ୍ତିଗତ ଭାବେ ବନ୍ଧୁ, ଓକେ। ସିଏ ଲାଷ୍ଟ ଟାଇମ ଏବେ କୁନା ବାବୁ ଗୋଟେ ମିଟିଂ ଡାକିଥିଲେ, ମୋର ମତାମତ ଫ୍ରେଣ୍ଡ ମନୋଜ ବାବୁଙ୍କର ସେ ମିଟିଂରେ ସେ ଆସିବାର ଥିଲା, ନିଜର ମତାମତ ଦେବାର ଥିଲା, ସେ ନିଜ ସ୍ତରରେ ସେ ଚେଷ୍ଟାଟା କରିବାର ଆବଶ୍ୟକ ଥିଲା।
ଗତକାଲି ନାଇଁ, ମୁଁ ନିଜେ ମଧ୍ୟ ଶ୍ରୀଯୁକ୍ତ କୁନା ତ୍ରିପାଠୀଙ୍କ ସହିତ, ଓଏଫ୍ଡିସି ଅଧ୍ୟକ୍ଷଙ୍କ ସହିତ ଆମେ କାର୍ଯ୍ୟକ୍ରମ ଜରିଆରେ ଆଲୋଚନା କରୁଥିଲୁ। ଯାହା ତାଙ୍କର ପ୍ରତିକ୍ରିୟା ଗତକାଲି ଥିଲା, ମନୋଜ ମିଶ୍ରଙ୍କ ସହିତ ସେ ଫୋନରେ କଥାବାର୍ତ୍ତା ହୋଇଛନ୍ତି ଆଉ ମନୋଜ ମିଶ୍ର କୁଆଡ଼େ କହିଲେ ଯେ ଯେହେତୁ ତାଙ୍କ ମାଙ୍କର ଦେହ ଭଲ ନଥିଲା, ସେଇଥିପାଇଁ ସେ ଆସିପାରିନଥିଲେ।
ଆଜ୍ଞା, ତ ଏଇ ଜାଗାରେ ସାର୍ ଆଉ ଗୋଟେ ମିଟିଂ ହଉ, ମନୋଜ ବାବୁଙ୍କ ପରାମର୍ଶ ନେଇକି ସମୟ ଧାର୍ଯ୍ୟ କରାଯାଉ, ସ୍ଥାନ ଧାର୍ଯ୍ୟ କରାଯାଉ, ମନୋଜ ବାବୁଙ୍କୁ ଏଇଟା ପଚରାଯାଉ କେହି କେହି କିଏ କଣ କଣ ଲୋକ ବସିବେ ଯୋଉମାନଙ୍କ ସାଙ୍ଗରେ ଆପଣ କମ୍ଫର୍ଟେବଲି କଥା ହେଇପାରିବେ। ଇନ୍ the end ସମସ୍ୟାର ସମାଧାନ ହେବା ଦରକାର ସାର୍। ସାର୍ ବହୁତ ହେଇଗଲା, ମାନେ କଷ୍ଟ ଲାଗୁଛି, ହୃଦୟକୁ କଷ୍ଟ ହଉଛି ସାର୍। ଆଉ କେତେ ଦିନ ସାର୍? କାଲି ସକାଳୁ ସାର୍ ମୋ ମୁଭି ରିଲିଜ ହବ, ମୁଁ ଚିନ୍ତାରେ ଅଛି ମୋ ମୁଭିର ଭବିଷ୍ୟତ କଣ।
ତ ଆପଣ ମନୋଜ ମିଶ୍ରଙ୍କୁ ଦରକାର ହେଲେ ଡାକିବେ ନା ନାହିଁ?
ସିଓର ସାର୍, ମନୋଜ ବାବୁ ମୋର ଜଣେ ଭଲ ବନ୍ଧୁ, ଜଣେ ବହୁତ ବଡ କଳାକାର, ସିଏ ଓଡ଼ିଶା ପାଇଁ ସିଏ ବି ଚିନ୍ତିତ। କିନ୍ତୁ ସାର୍ ମିଶିକି ନ ବସିଲେ କିଛି ହବନି।
ସମସ୍ତେ ମିଶିକି ବସିବା, ଆଲୋଚନା କରିବା, ସମସ୍ୟାର ସମାଧାନ କାଢିବା। ଏଇ ଇଣ୍ଟେନସନରେ ଆମେ ବସିଲେ ସାର୍ ନିହାତି ସମସ୍ୟା ସମାଧାନ ହବ।
ଶ୍ରୀଯୁକ୍ତ ହରରଥ, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁ ମୁଁ ଫେରୁଛି ଆପଣଙ୍କ। ଶ୍ରୀଯୁକ୍ତ ଟିକେ ପଟ୍ଟନାୟକ, ହରବ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ବିଶେଷ କରି ଯେମିତି ଆଲୋଚନା କରିବା କଥା କୁହାଯାଉଛି, ଆମେ ଆଲୋଚନା ଟେବୁଲ ବୋଲି କହୁ, ଟେବୁଲକୁ ନ ଆସି ବର୍ତ୍ତମାନ ଯୁଗ ଯେମିତି ଅଛି, ଆପଣ ଟେଲିକନଫରେନ୍ସିଂ କରିପାରିବେ, ଭିଡ଼ିଓ କନଫରେନ୍ସିଂ କରିପାରିବେ। ଇଏ ଗୋଟେ ଏମିତି ବଡ଼ ବିବାଦ ହେଲାଣି, ବର୍ଜନିଂ ବିବାଦ ବଢ଼ି ବଢ଼ି ଚାଲିଛି। ସେ କ୍ଷେତ୍ରରେ ଅନ୍ତତଃ କିଛି ନହେଲା ଆମେ ଯେମିତି ପ୍ରତ୍ୟେକ ମାନେ ନିଜେ ମନୋଜ ମିଶ୍ର ହିଁ କହୁଛନ୍ତି ଯେ ଓଡ଼ିଶାକୁ ଭାଗ ଭାଗ କରିବାକୁ କେହି ଚାହୁଁନାହାନ୍ତି। ଉତ୍ତର ଓଡ଼ିଶା ହଉ କି ମାନେ ଦକ୍ଷିଣ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ସବୁ ଗୋଟିଏ। ଏଠି ଓଲିଉଡ଼ ସମସ୍ତଙ୍କୁ ପରିଚିତି ଦେଇଛି। ଏଇ କ୍ଷେତ୍ରରେ ନିହାତି ସମସ୍ତେ ଏକାଠି ରହିବାର ଆବଶ୍ୟକତା ରହିଛି। ଆଉ ଏକାଠି ରହିବା ଅର୍ଥ ଆଲୋଚନା କରିବାର ଆବଶ୍ୟକତା ରହିଛି, କେମିତି ବିବାଦର ସମାଧାନ ହେଇପାରିବ। ଏମାନେ କ'ଣ ଟେଲିକନଫରେନ୍ସିଂରେ, ଭିଡ଼ିଓ କନଫରେନ୍ସରେ କଥାବାର୍ତ୍ତା କରିପାରିବେ ନା ନାଇଁ? ପ୍ରକୃତରେ ଇଚ୍ଛା ନାହିଁ।
ଆଜ୍ଞା ନମସ୍କାର। ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, ପ୍ରଥମ କଥା ହେଲା ଏଇ ଯୋଉ ଦକ୍ଷିଣ ପୂର୍ବ ଓଡ଼ିଶା କି ଏଇ ସବୁ ଯୋଉ ଦିଗର କିଛି କଥା ନାହିଁ। ଆମେ ଯେବେଠୁ ଦେଖିଲୁ, ମୁଁ ଦକ୍ଷିଣ ଓଡ଼ିଶା ଯୋଉ ବର୍ତ୍ତମାନ କୁହାଯାଉଛି, ମୁଁ ଗଞ୍ଜାମରେ ପାଠ ପଢୁଥିଲି ସେତେବେଳେ ମୁଁ ଧରାକୋଟରେ ଥିଲି। ଘର ଆଡ୍ରେସ ଲେଖିଲା ବେଳକୁ ଧରାକୋଟ ଗଞ୍ଜାମ ଲେଖୁଥିଲି, ଦକ୍ଷିଣ ଓଡ଼ିଶା ଲେଖୁନଥିଲି। ଅର୍ଦ୍ଧାଧିକ ମୋର ବନ୍ଧୁ ବାନ୍ଧବ ସାଙ୍ଗସାଥି ସେପଟେ ଅଛନ୍ତି, ବଲାଙ୍ଗୀର, ବରଗଡ଼, ସମ୍ବଲପୁରଠୁ ନେଇକି ଆମେ ଲେଖୁ ଜିଲ୍ଲା ଆମକ ସେଥିରେ ଲେଖିବାକୁ ପଡେନି ପଶ୍ଚିମ ଓଡ଼ିଶା କି ଉତ୍ତର।
ପଶ୍ଚିମ ଓଡ଼ିଶାରେ।
ଏଇସବୁ ସଂକୀର୍ଣ୍ଣ ମନୋଭାବରୁ ବାହାରି ବାକି ରହିଲା ଯୋଉ ଭାଷା ଉପରେ ଚାଲିଛି, ଏଇଟା ହେଲା କଣ କି ଆମର ଏଇଟା ଗୋଟେ ବଡ ଆସେଟ। ପ୍ରତି 60-70 କିଲୋମିଟର ଗଲା ପରେ ଆମର ଡାଇଲେକ୍ଟ ଚେଞ୍ଜ ହୁଏ, ଭାଷା ନାହିଁ ସେଇଟା, ଏଇଟା ଲାଙ୍ଗୁଏଜ ନୁହେଁ, ଯୋଉଟା ଡାଇଲେକ୍ଟ। ଆଉ ଚେଞ୍ଜ ହୁଏ, ଆମର ସଂସ୍କୃତି ଚେଞ୍ଜ ହୁଏ।
କହିବା ଶୈଳୀ।
ଏବେ ପୁଷ୍କରା ଗୋଟେ ସିନେମା ଆସିଥିଲା, ସେଥିରେ ଯୋଉ ଜିନିଷଟା ହଉଛି ସେ କାହାଣୀରେ କହିଛି, ଆରେ ତମ ଆଡେ ଏମିତି ହଉଛି, ଆମ ଆଡେ ତ ସେମିତି ନାହିଁ। ମାନେ କୋଉ କୋଉ ଆଡେ କୋଉଟା ହଉଛି ତାକୁ ଅଡି ବସିଲେ ହବନି। ଆଉ ଗୋଟେ କଥା ରହିଲା, ଆର ବିବାଦର ଯୋଉ ଚାଲିଛି ସମାଧାନ ଯଦି କହିବା, ମତେ ଲାଗୁଛି ଅତୀତରେ ବହୁତ ବଡ ବଡ ଘଟଣା ସବୁ ହେଇଛି। ସେ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉ, ବର୍ତ୍ତମାନ ଯୋଉଟା ପଲିଟିକାଲ ସିନାରିଓ କଣ ଚାଲିଛି, ଏଇଥିରୁ ବୋଧେ ଦୃଷ୍ଟି ହଟେଇ ଦବା ପାଇଁ ଏଇ ମିଡିଆ ମାଧ୍ୟମରେ ହଉ କି କୋଉ ମାଧ୍ୟମରେ ହଉ ଏଟା ଚଲା ଯାଇଛି। ଯାତ୍ରା ଚାଲୁ, ଆଉ 5 ଦିନ ଚାଲୁ, ଭଲ ଟିଆରପି ଚାଲିଛି, ଚାଲୁ। ଆଉ ଗୋଟେ କଥା ରହିଲା ଯୋଉ
କିନ୍ତୁ ସବୁ ଅଭିନେତା ଅଭିନେତ୍ରୀ କହିବା ପାଇଁ ଚାହୁଁନାହାନ୍ତି, ଆଉ ସମସ୍ତେ ମଧ୍ୟ ପ୍ରକାଶକୁ ଆସୁନାହାନ୍ତି। ଆପଣ ଯେମିତି କହୁଛନ୍ତି, ମତ ରଖୁଛନ୍ତି, ମାନେ ଅଭିଜିତ ମଜୁମଦାର ଗୀତ ଗାଇଲେ, କିନ୍ତୁ ନିଶ୍ଚୟ ଆମେ ଆଶା କରୁଥିଲୁ ଯେ ସେ ମଧ୍ୟ କିଛି କହିବାକୁ ଚାହିଁବେ। ସିଏ ଗୀତ ମାଧ୍ୟମରେ ଜଣେଇବାକୁ ଚାହିଁଲେ ଯେ ସମସ୍ତେ ଏକାଠି ହେବା ଦରକାର, ଗୋଟିଏ ମାର ସନ୍ତାନ, କିନ୍ତୁ କହିବାର ଆବଶ୍ୟକତା ନିଶ୍ଚୟ ରହିଛି, ନ କହିଲେ କିଛି ହବନି।
4.5 କୋଟି ଓଡ଼ିଆରୁ ଏବେ କଣ କୋଟିଏ ଲୋକ କହିଲେଣି କି କାହାର ଭାଙ୍ଗିଦେବେ କଣ? ଗଢିବାରେ କାହାର ଅବଦାନ ଥିଲେ ଯେ ଭାଙ୍ଗିଦେବେ। ଗୋଟେ ବ୍ରିଜ ତିଆରି କରିବାକୁ କେତେ କଷ୍ଟ ହଉଛି, କିନ୍ତୁ ଗୋଟେ ଆଳୁ ପକେଇଦେଲେ ଧ୍ୱଂସ। ଏବେ ଆଳୁ ପକେଇବା ପାଇଁ ଯୋଜନା କରିବା କି ଆମେ? ଆମର କିଏ କିଏ ଗଢିଥିଲେ ଏଇ ଯୋଉ ଉତ୍କଳ ପ୍ରଦେଶ ଗଠନ ଏପ୍ରିଲ 1, ଆ ପାଇଁ କାହାର କାହାର ଅବଦାନ ଥିଲା ଯେ ଭାଙ୍ଗିବା ପାଇଁ ଅବଦାନ କରୁଛନ୍ତି? ସେ ଭଙ୍ଗା ଭଙ୍ଗି ନାହିଁ। ସୁଦୂର କାନାଡାରୁ ବସିକି ଖାଲିସ୍ତାନ ଯାତ୍ରା ଚାଲିଲା ଭଳିଆ ଆ ପଛରେ କିଏ ଜଣେ ମାଷ୍ଟର ମାଇଣ୍ଡ ଚଲେଇଛନ୍ତି। ଏ ଯାତ୍ରାଟା ଚାଲୁ, ଲୋକଙ୍କର ମୁଣ୍ଡକୁ ହଟେଇକି ଆଉ ଏଟେ ଏପଟେ ଏଠୁ କଣ ମିଳିବ କହିଲେ ପିଲାମାନେ ଘରେ
ଆପଣଙ୍କୁ କଣ ଲାଗୁଛି ଗୋଟେ କଣ ପ୍ରାୟୋଜିତ ଇଏ କାର୍ଯ୍ୟକ୍ରମ ପ୍ରାୟୋଜିତ କାର୍ଯ୍ୟକ୍ରମ?
ଆଜ୍ଞା, ଏସବୁ କାହାର କିଛି ଏଥିରୁ ଉପକାର ମିଳୁନି। ଘର ପରିବାର ସାହି ପଡିଶା କିଏ ଏଟା କଣ ଚାଲିଛି, ଓଲଟା ଆମକୁ କୁହାହଉଛି ଆରେ କଣ ଝାମେଲା, କୋଉଠି କଣ ଝାମେଲା, କଣ ଚାଲିଛି, ଖାଲି ମିଛରେ ମିଛରେ ଚଲେଇଛନ୍ତି। ଯଦି ପ୍ରଥମ ଥର ମୁଁ ଆଜ୍ଞା
ମାନେ ଆପଣ କହୁଛନ୍ତି ୟୁନିଟି ଅଛି ସମସ୍ତଙ୍କ, ଏଭଳି କୌଣସି ବିବାଦ ନାହିଁ?
ୟୁନିଟି କଣ ଆଜ୍ଞା, କିଛି ନାହିଁ। ମୁଁ ମୋ ଘରୁ ଆସିଛି ପାଠ କରିବା ପାଇଁ, ଯିଏ ଯାହା ଘରୁ ଆସିଛି, ଏ ଯୋଉ ମିଛ ପରିବାର ତାର କିଛି ମାନେ ନାହିଁ, କୋଉଠି ବି ନାହିଁ, କୋଉ ଅଫିସରେ ନଥାଏ, କୋଉ ସଂସ୍କାର ନଥାଏ। ଯିଏ ଯାହାର ଆସନ୍ତି ନିଜ କର୍ମଟି କରନ୍ତି, ପ୍ରଥମେ କର୍ମ ତାପରେ ଅଧିକାର।
ତାହେଲେ ଟିକି ବାବୁ, ଯେମିତି ହରବାବୁ କହୁଛନ୍ତି ଯେ କୌଣସି ପ୍ରକାର ବିବାଦ ନାହିଁ, ଯିଏ ଯାହାର ରୋଲ ପ୍ଲେ କରିବା ପାଇଁ ଏଠି ଆସିଛନ୍ତି ଆଉ ସମସ୍ତେ କେବଳ ନିଜ କାମ ପାଇଁ ହିଁ ଆଗକୁ ବଢୁଛନ୍ତି, ତାହେଲେ ବିବାଦ କ'ଣ ପାଇଁ, ତାର ମଞ୍ଜିଟା କୋଉଠୁ, ଆଉ ଇଏ କାହିଁକି ସମାଧାନ ହେଇପାରୁନି?
ଆଜ୍ଞା, ବ୍ୟକ୍ତିଗତ ଆରମ୍ଭ ହେଲା ବିବାଦଟା କୋଉଠୁ? ବ୍ୟକ୍ତିଗତ ଦୁଇ ଜଣଙ୍କର ମନାନ୍ତର ଯୋଗୁଁ ଏଇ ବିବାଦର ଆରମ୍ଭ, କିନ୍ତୁ ଏଇଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରାହଉଛି, ଯାହାଦ୍ୱାରା ବିବାଦରେ ଅଧିକ।
କିନ୍ତୁ କଳାକାର ଏକାଠି ହେଲେ ରାଜନୈତିକ ରଙ୍ଗ ଦିଆଯାଇ ପାରିବ ନାହିଁ। କଳାକାର କଳା ପାଇଁ ବଞ୍ଚୁଛି, କଳା ପାଇଁ କହିବ।
କଳାକାର ଏକ ହେଲେ ଆଜ୍ଞା ରାଜନୈତିକ ରଙ୍ଗ ଦିଆ ହେଇପାରିବନି, କିନ୍ତୁ କଳାକାରଙ୍କର ମନ ମିଶିବାର ଅଛି। ଆମର ଗୋଟେ ଉଦ୍ଦେଶ୍ୟ ରହିବା ଅଛି, ଆମ ଓଡିଆ ଇଣ୍ଡଷ୍ଟ୍ରିର ଆମେ ଇମ୍ପ୍ରୁଭ କରିବା।
ଏଠି କିଏ କରୁଛି ରାଜନୀତି?
ଆଜ୍ଞା, ଆପଣ ତ ନିଜେ ଦେଖୁଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳରୁ ଆଜି ଇଏ ବୟାନ ଦଉଛି, କାଲି ସିଏ ବୟାନ ଦଉଛି। କିଛି ରିଜନ ନାହିଁ ଆଜ୍ଞା। ଆମ ଓଡିଶା ଗୋଟେ, ଓଡିଆ ଭାଷା ଗୋଟେ। ଯୋଉଟା ହରବାବୁ କହୁଥିଲେ, ଜିଲ୍ଲା ୱାଇଜ ଆମର ଏକ୍ସେଣ୍ଟଟା ଚେଞ୍ଜ ହଉଛି, କିନ୍ତୁ ଆମ ଭାଷା ଗୋଟେ। ଆମକୁ କିଏ ଅଲଗା କରିଦବ? କେହି କରିପାରିବେନି। ଓଡ଼ିଶା କେବେ ଅଲଗା ଦି ଭାଗ ହେବାର ନାହିଁ, କି ଓଡ଼ିଆ ଭାଷା କେବେ ଦି ଭାଗ ହେବାର ନାହିଁ, କି ଓଡ଼ିଆ ଚଳଚ୍ଚିତ୍ର କେବେ ଦି ଭାଗ ହେବାର ନାହିଁ।
ଆମେ ଆଶା କରିବୁ ଓଲିଉଡ ମଧ୍ୟ କେବେ ଭାଗ ଭାଗ ନ ହଉ ଅନ୍ତତଃ।
ଆଜ୍ଞା, ନିହାତି ସାର୍।
ତେଣୁ ଏକାଠି କେମିତି ହେଇପାରିବେ ସେ ଦିଗରେ ଆପଣ ବାଟ ବାହାର କରିବା ଦରକାର। ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, କେବେ ନୁହେଁ ବରଂ କେମିତି ଯେଉଁ ବିବାଦଟି ସୃଷ୍ଟି ହୋଇଛି ତାର ସମାଧାନର ବାଟ ବାହାରିବ। ଯେତେ ଜଲ୍ଦି ବାହାରିବ ସେତେ ଭଲ କଳାକାରଙ୍କ ପାଇଁ। ଏପଟେ ଓଡ଼ିଶା କଥା ମଧ୍ୟ ଯଦି କହିବା, କାରଣ ଇଏ ରାଜନୈତିକ ରଙ୍ଗ କଥା ଆପଣମାନେ ହିଁ କହୁଛନ୍ତି, ଆଉ ଆମେ ଦେଖୁଛେ ଯେଉଁ ପ୍ରକାର ମତ ମନ୍ତବ୍ୟ ହେଉଛି ସେଠି, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଏ ପ୍ରକାର ବିଭାଜନ ଆଦୌ ଗ୍ରହଣୀୟ ନୁହଁ। ଏଗୁଡ଼ିକ ମାନେ ଆଲୋଚନା ଭିତରେ ହିଁ ସ୍ପୃହଣୀୟ ନୁହଁ। ତେଣୁ ତାକୁ ବର୍ଜନ କରିବା ହିଁ ଏକମାତ୍ର ବାଟ। ଆଉ ସେଠି ଆଲୋଚନା ଟେବୁଲକୁ ଟେଲିକନଫରେନ୍ସିଂ ହଉ, ଭିଡ଼ିଓ କନଫରେନ୍ସିଂ ହଉ ଅବା ସିଧାସଳଖ ଅନ୍ the table ଆଲୋଚନା ଯଦି କରାଯିବ, ଯେଉଁ କିଛି ବିଭେଦ ଟିକେ ଟିକେ ରହିଛି ସେ ବିଭେଦ ମଧ୍ୟ ଦୂର ହୋଇଯିବ। ଇଏ କଥାଟି ନିଶ୍ଚୟ ସ୍ପଷ୍ଟ, କିନ୍ତୁ ଆଲୋଚନା ଟେବୁଲକୁ ସମସ୍ତଙ୍କୁ ଆସିବାକୁ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ଟିକି ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ହର ରଥ ଆଲୋଚନାରେ ଆମ ସହିତ ରହିଥିବାରୁ।